କଳିଙ୍ଗ ସାହିତ୍ୟ ସମାଜର ଅକ୍ଟୋବର ମାସ ସାହିତ୍ୟ ଆସର। ଦକ୍ଷିଣାଞ୍ଚଳର ସର୍ବପୁରାତନ ସାହିତ୍ୟ ଅନୁଷ୍ଠାନ କଳିଙ୍ଗ ସାହିତ୍ୟ ସମାଜର ଅକ୍ଟୋବର ମାସ ସାହିତ୍ୟ ଆସର ଆଜି ସନ୍ଧ୍ୟାରେ ସ୍ଥାନୀୟ ଉତ୍କଳ ଆଶ୍ରମ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ବୈଦିକ ମନ୍ତ୍ର ଉଚ୍ଚାରଣ ମଧ୍ୟରେ ଦାରୁ ଦେବତା ଶ୍ରୀଜଗନ୍ନାଥଙ୍କ ବିଗ୍ରହ ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଆସରର ଶୁଭାରମ୍ଭ କରାଯାଇଥିଲା। ସାହିତ୍ୟ ସମାଜର ସମ୍ପାଦକ ତଥା ବିଶ୍ୱଭାରତୀ ଶାନ୍ତି ନିକେତନର ଓଡ଼ିଆ ବିଭାଗ ସହକାରୀ ପ୍ରଫେସର ଡକ୍ଟର ଶରତ କୁମାର ଜେନା ଉକ୍ତ ଆସରରେ ସଭାପତିତ୍ୱ କରିଥିଲେ। କାର୍ଯ୍ୟକାରୀ ସଦସ୍ୟ ଡକ୍ଟର କୁଳମଣି ଓଝା ସ୍ୱାଗତ ସମ୍ଭାଷଣ, ପ୍ରାକ୍ ସୂଚନା ଓ ସାମ୍ପ୍ରତିକ ଗଳ୍ପ କବିତାର ଭାବଧର୍ମ ସମ୍ପର୍କରେ ଆଲୋଚନା କରିଥିଲେ। କବି ନୀଳକଣ୍ଠ ସାହୁଙ୍କ ସଂଯୋଜନାରେ ସଞ୍ଚାଳିତ ଏହି ଆସରରେ ଶରତ କୁମାର ଦାସ ଅଚିହ୍ନା ମଣିଷ ଓ ଦୀନବନ୍ଧୁ ଶ୍ରୀ ବଲ୍ଲଭ ଇନ୍ଦ୍ରଧନୁର ରଙ୍ଗ ଶୀର୍ଷକ ଗଳ୍ପ ପାଠ କରିଥିବା ବେଳେ ଅମୃତା ମିଶ୍ର ଦାସ ଅସ୍ମିତା ଏକ ସାମାଜିକ ମୂଲ୍ୟବୋଧ ଶୀର୍ଷକ ପ୍ରବନ୍ଧ ପାଠ କରିଥିଲେ। ଡକ୍ଟର ବନମାଳୀ ପାଣିଗ୍ରାହୀ, ଭିକାରୀଚରଣ ମହାପାତ୍ର, ଡକ୍ଟର ସନ୍ତୋଷ କୁମାର ଦାସ, ନୀଳକଣ୍ଠ ସାହୁ, ଡକ୍ଟର କୁଳମଣି ଓଝା, ଡକ୍ଟର ଶରତ କୁମାର ଜେନା, ଇଞ୍ଜିନିୟର ପ୍ରଫୁଲ୍ଲ କୁମାର ତ୍ରିପାଠୀ, ଯଶନା ପାଣି, ଦିଲୀପ କୁମାର ମିଶ୍ର, ରବୀନ୍ଦ୍ର କୁମାର ନାୟକ ପ୍ରମୁଖ ସ୍ୱରଚିତ କବିତା ଆବୃତ୍ତି କରିଥିଲେ। ସଭାପତି ମନ୍ତବ୍ୟରେ ଡକ୍ଟର ଶରତ କୁମାର ଜେନା କଳିଙ୍ଗ ସାହିତ୍ୟ ସମାଜର ବିଭିନ୍ନ ରଚନାତ୍ମକ କାର୍ଯ୍ୟକ୍ରମ ସମ୍ପର୍କରେ ଉଲ୍ଲେଖ କରିବା ସହ ସମକାଳ ସାହିତ୍ୟର ସ୍ୱରୂପ ବିଷୟରେ ଆଲୋକପାତ କରିଥିଲେ। ଆସର ପରିଚାଳନାରେ କାର୍ଯ୍ୟକାରୀ ସଦସ୍ୟ ଡକ୍ଟର ହୃଷିକେଶ ପଣ୍ଡା ଓ କାର୍ଯ୍ୟାଳୟ ସମ୍ପାଦକ ନଳିନୀକାନ୍ତ ଗୌଡ଼ ସକ୍ରିୟ ସହଯୋଗ କରିଥିଲେ। ଶେଷରେ ସଂଗଠନ ସମ୍ପାଦକ ଦୀନବନ୍ଧୁ ଶ୍ରୀ ବଲ୍ଲଭ ଆନୁଷ୍ଠାନିକ ଭାବେ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Swastik news.
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।